ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଏବଂ ଯାହା ଆଲୋଚନା ହେଉଛି ଯେ ଜ୍ୟୋତିଙ୍କ ଗ୍ୟାଲେରୀରେ ବିଏସ୍ଏଫ୍ କ୍ୟାମ୍ପର ଭିଡିଓ ଅଛି। ବିଏସ୍ଏଫ୍ କ୍ୟାମ୍ପର ଭିଡିଓ ନିଜ ଗ୍ୟାଲେରୀରେ ରଖିଛନ୍ତି, ନିଜର ଆଇଫୋନର କ୍ଲାଉଡରେ ରଖିଛନ୍ତି, ଯୋଉ ଭିଡିଓକୁ ସେ ଟେଲିଗ୍ରାମ ମାଧ୍ୟମରେ ଭାରତରୁ ପାକିସ୍ତାନକୁ ପଠାଇଥିବାର ଖବର ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ବିଏସ୍ଏଫ୍ ଭିଡିଓ ସେ ଟେଲିଗ୍ରାମରେ କାହିଁ ପଠେଇବେ, ହ୍ୱାଟ୍ସଆପରେ କାହିଁକି ପଠେଇବେ ନାହିଁ? ଟେଲିଗ୍ରାମ ଏଇଥିପାଇଁ ବ୍ୟବହାର କରୁଥିଲେ ଯେମିତି କେହି ଜାଣିପାରିବେ ନାହିଁ। ଟେଲିଗ୍ରାମରେ ବହୁତ ଗୁଡ଼ାଏ ସିକ୍ୟୁରିଟି ରହିଛି, ଯେଉଁ ସିକ୍ୟୁରିଟିକୁ ଭେଦ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବହୁତ କଷ୍ଟକର ବି। ଜ୍ୟୋତି ଟେଲିଗ୍ରାମରେ ପଠାଉଥିଲେ, କିନ୍ତୁ କ୍ଲାଉଡରେ ଲୁଚେଇକି ରଖିଥିଲେ। ଆଇଫୋନ ବ୍ୟବହାର କରୁଥିବା ବ୍ୟକ୍ତିମାନେ କ୍ଲାଉଡରେ କେମିତି ଜିନିଷ ଲୁଚେଇକି ରଖନ୍ତି ତାହା ଜଣାପଡୁଛି ଏବଂ ଆଇଫୋନ କ୍ଲାଉଡରୁ ବିଏସ୍ଏଫ୍ ଭିଡିଓ ସମ୍ପୂର୍ଣ୍ଣ ରୂପରେ ଜଣାପଡୁଛି। ଭାରତୀୟ ଯବାନମାନେ କୋଉଠି ରହନ୍ତି ଏବଂ କେମିତି କାମ କରନ୍ତି, ସେ ଭିଡିଓ ମଧ୍ୟ ପଠାଉଥିଲେ ଜ୍ୟୋତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସୁଇମିଂ ପୁଲ ଭିତରର ଏଇ ଦୃଶ୍ୟକୁ ସିଧାସଳଖ ଭାବରେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ସୁଇମିଂ ପୁଲରେ ଗାଧଉଥିଲେ ଜ୍ୟୋତି, କିନ୍ତୁ ଏହି ସମୟରେ ତାଙ୍କ ପାଖରେ ଦୁଇଟି କାଚ ଗ୍ଲାସ ରଖାଯାଇଛି ଏବଂ ଏହି କାଚ ଗ୍ଲାସ ଏବେ ପାକିସ୍ତାନ ଏବଂ ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଫଟୋରେ ସେଲ୍ଫ ଲଭ୍ ଏବଂ ଏଲୋନ୍ ବୋଲି ଲେଖିଥିଲେ ଜ୍ୟୋତି। ଜ୍ୟୋତି ମଲହୋତ୍ରା ମିଛ କହୁଛନ୍ତି ବୋଲି ପ୍ରମାଣିତ ହେଇଯାଇଛି। ଫଟୋ ଉଠଉ ଉଠଉ କ୍ୟାମେରାରେ ଦୁଇଟି ୱାଇନ୍ ଗ୍ଲାସ କ୍ୟାପଚର କରାଯାଇଛି। ଏହି ଦ୍ୱିତୀୟ ଗ୍ଲାସଟି କାହାର ବୋଲି ଆଲୋଚନା ହେଉଥିବା ବେଳେ ଏହା ତାଙ୍କର ପ୍ରେମିକ ଆଇଏସ୍ଆଇ ଏଜେଣ୍ଟ ଦାନିଶର ବୋଲି କୁହାଯାଉଛି। ତାଙ୍କ ସହିତ ରୋମାନ୍ସ କରୁଥିଲା ଜ୍ୟୋତି। ଜ୍ୟୋତି ଏବଂ ଦାନିଶ ଏମିତି ବିଭିନ୍ନ ସ୍ଥାନକୁ ଯାଉଥିଲେ, ୱାଇନ୍ ପିଉଥିଲେ, ସୁଇମିଂ ପୁଲରେ ଗାଧଉଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ମଧ୍ୟ କରୁଥିଲେ ଏବଂ କୁହାଯାଉଛି ଏହିସବୁ ଭିଡିଓ ଦ୍ୱାରା ଦାନିଶ ଜ୍ୟୋତିଙ୍କୁ ବ୍ଲାକମେଲ ବି କରୁଥାଇପାରେ। ଏହି କାଚ ଗ୍ଲାସରୁ ଏହି କଥା ପ୍ରମାଣିତ ହେଉଛି। ଏକୁଟିଆ କୌଣସି ସ୍ଥାନକୁ ଯାଉନଥିଲେ ସେ। ଯେକୌଣସି ସ୍ଥାନକୁ ଗଲା ସମୟରେ ସେ କହୁଥିଲେ, ମୁଁ ଏକୁଟିଆ ଅଛି, ଏଲୋନ୍ ରହିଛି। କାରଣ ଯଦି ଦାନିଶ ଫଟୋକୁ ଆସିଯିବେ, ତାହେଲେ ଅନେକ ଗୁଡ଼ିଏ ଗୋଳମାଳ ହେଇଯିବ। କିନ୍ତୁ କାଚ ଗ୍ଲାସକୁ ହଟେଇବା ପାଇଁ ଭୁଲି ଯାଇଛନ୍ତି ଜ୍ୟୋତି। ଗୋଟିଏ କାଚ ଗ୍ଲାସ ରଖିଥିଲେ ଅଲଗା କଥା ହେଇଥାନ୍ତା। ଦୁଇଟି କାଚ ଗ୍ଲାସ ସୁଇମିଂ ପୁଲ ପାଖରେ ରଖିବା ପ୍ରମାଣ କରୁଛି ଯେ ତାଙ୍କ ସହିତ ଦାନିଶ ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ କଥା ଆଲୋଚନା ହେବା ସମୟରେ ଅନେକ ଲୋକ କହୁଥିବେ ଯେ ଜଣେ ବ୍ୟକ୍ତି ଦୁଇଟି ଗ୍ଲାସରୁ କ'ଣ ପିଇପାରିବ ନାହିଁ? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସୁଇମିଂ ପୁଲ ଯୋଉ ଅବସ୍ଥାରେ ରହିଛି ତା ଆଉଟ ସର୍ଜନ ସୁଇମିଂ ପୁଲ। ଆପଣ ଦୁଇ ହାତରେ ଯଦି କୌଣସି ଜିନିଷ ଧରୁଛନ୍ତି, ତାହେଲେ ତଳକୁ ପଡ଼ିଯିବାର ସମ୍ଭାବନା ରହିଛି। ଦାନିଶ ତାଙ୍କର ଫଟୋ ଉଠାଉଥିଲେ, କିନ୍ତୁ ଫଟୋରେ ଆସୁନଥିଲେ, ଯାହା କୁହାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ।